ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ ନୀତି। ସେ ପାଦେ ଭକତି କରୁଥିଲେ ନୀତି। ଘରେ ଘୁଞ୍ଚି ବସ ମନରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଦୂର ହୋଇବ ଶୋଣରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କେ ନୁହେଁ କାହାର ଏ ମାୟା ସଂସାର, ସବୁ ଯିବେ କରି ପର। କେ ନୁହେଁ କାହାର ଏ ମାୟା ସଂସାର, ଯିବେ ସବୁ କରି ପର। ବାହୁନି କାନ୍ଦିବେ, ଆପେ ଭୁଲି ଯିବେ। ବାହୁନି କାନ୍ଦିବେ, ଆପେ ଭୁଲି ଯିବେ। ମନ କରିଦେବେ ଦୂର ମନୁଆ, ପଦ୍ମ ପାଦେ କର ଧ୍ୟାନ। ବାବୁରେ, ନାଥ ପୁଅଟା ଅନେକ ଦୂର ଅନେକ ବାଟ ବୁଲି ଆସିଲାଣି, ହେଲେ ପେଟରେ ମୋର କିଛି ଅନ୍ନଦାନା ମୁଠେ ପଡ଼ିନି ରେ ବାବୁ। ଦେଖିବା, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଦୟାରୁ ହୁଏତ କିଏ ମୋ ଥାଳରେ ମୁଠାଏ ପକେଇ ଦେଇପାରେ। ଆଜ୍ଞା, ଭିକ ମଗା ହେ ଭିକାରୀ ମୁଁ ବାବୁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ।
ଆହେ ସୂର୍ଯ୍ୟ ଜନ ହେ। ଏହି ଠାରୁ ଶୁଣ ଦେହି ମନ ହେ। ଆଉ ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ଦେଇଥିଲା ତାର ତା ପୁତ୍ର ସନ୍ତାନ। କଳିଯୁଗେ ଧର୍ମପଦ ଦେଲା ଜୀବନ। 1200 କାରିଗର ଆନନ୍ଦ ହଇଣ। ବାବୁରେ, ଆଉ ସମୟ ନାହିଁ, ସିଧା ଯୋଗୀ ଆଣିକି ଡାକିବା। ହଁ ଏ ବାବୁ, ସବୁ ମାଳିକା ଗଲା, ରହିଲା ଶାଗ ମାଳିକା। କିରେ ମୋର ଦରଙ୍ଗା ଲେଉଟିଆ, କିରେ ମୋର ଦରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ଦରଙ୍ଗା ଲେଉଟି। କାମ ଖଡ଼ା ସଜାଇଛି, କାମ ଖଡ଼ା ସଜାଇଛି, ଭୂତ ଭଳିଆରେ ମୋର ଦରଙ୍ଗା ଲେଉଟିଆ। କିରେ କେନା ସୁରି ଗଠନ ପାଳଙ୍ଗ ତନ ହନ ପାଳଙ୍ଗ ତନ। କେନା ସୁରି ଗଠନ ପାଳଙ୍ଗ ତନ ହନ ପାଳଙ୍ଗ ତନ ହନ। କିରେ କୋଶଳା ହତ ଜ୍ଞାନ, ଲୋ କୋଶଳା ହତ ଜ୍ଞାନ, ସର୍ଜନା ବାଳାରେ ମୋର ଦରଙ୍ଗା ଲେଉଟି। ମୋ ଯୋଗୀ ଆଣିଲ ହେ ମୋ ଯୋଗୀ ଆଣି, ଆସେ ଚାଲି ଆସ ମୋ ପ୍ରାଣ ମିତଣି। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି, ଆସେ ଚାଲି ଆସ ପ୍ରାଣ ମିତଣି। ପାଇଁ ନାଥ ହୋଇଛି ଅନାଥ, ପାଇଁ ନାଥ ହୋଇଛି ଅନାଥ, ବହୁ ଦୂର ହେଲା ଥକି ଗଲିଣି। ଏ ଧନ, ସତରେ କଣ ଅଭିମାନ କରିଛୁ? ଆଉ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି, ଆସେ ଚାଲି ଆସ ପ୍ରାଣ ମିତଣି।
ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ଶୁଭ ବେଳା ତିଥି ନକ୍ଷତ୍ର ଥିଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ।
ହସୁଛି ମୋ ଘର, ହସୁଛି ରେ ମୁଁ।
ମୋ ହସରେ ତୁ, ମୋ ଲୁହରେ ତୁ।
ମୋ ହସରେ ତୁ, ମୋ ଲୁହରେ ତୁ।
ମୋ ହସରେ ତୁ, ମୋ ଲୁହରେ ତୁ।
ମୋ ହସରେ ତୁ, ମୋ ଲୁହରେ ତୁ। ଯୋଉଦିନ ମୋର ଜନମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ।
ହସୁଛି ମୋ ଘର, ହସୁଛି ରେ ମୁଁ। ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ। ସାଇ ଭାଇ ବନ୍ଧୁ ବାନ୍ଧବ ମୋର କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର। ଝିଅ ଜନମ ତ ପର ଘରକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ। ଛାରା ଯୌବନ ହୁଏ ନିମାନ, କିପରି ବଞ୍ଚିବି
ଧିକ ଏ ଜୀବନ।
ଛାରା ଯୌବନ ହୁଏ ନିମାନ, କିପରି ବଞ୍ଚିବି
ଧିକ ଏ ଜୀବନ।
ଏ କେମିତି ହେଲା ଜାଣେ ନା ରେ ମୁଁ। ମୋ ହସରେ ତୁ, ମୋ ଲୁହରେ ତୁ। ଆଲୋ ଝିଅ, ଏମିତି କନ୍ଦାକଟା କଲେ କିଛି ଲାଭ ମିଳିବନି। ଯାଇ ଆମର କିଛି ଭିକ୍ଷା ଗ୍ରହଣ କରିବା।
ଦିଆ ଦିଆ ମାଉସୀ ଭିକ୍ଷା ମୁଠେ ଆଣି। ଜଗି ଘର ଝିଅ ମୁହିଁ ପଥ ଭିକାରୁଣୀ ଆଲୋ ମା ଭଉଣୀ। ଭିକ୍ଷା ମୁଠେ ଆଣି ଦିଅ ମୁହିଁ ଭିକାରୁଣୀ ଆଲୋ ମା ଭଉଣୀ। ଅତି ଅନାଥିନୀ ସ୍ୱାମୀ ଗଲେ ମତେ ଛାଡ଼ି। ସ୍ୱାମୀ ବିନା ଝୁରି ଝୁରି ମରୁଅଛି ରାଣୀ ଆଗମ ମା ଭଉଣୀ। ଭିକ୍ଷା ମୁଠେ ଆଣି ଦିଅ ହୋଇବି ମୁଁ ଋଣୀ ଆଲୋ ମା ଭଉଣୀ। ମଥାରେ ସିନ୍ଦୁର ତାର ନିତି ହସୁଥିବା। ପାଚଲା ବାଳରେ ମାଲ ସିନ୍ଦୁର ନାଇବ ଆଗମ ମା ଭଉଣୀ। ଜଗି ଘର ଝିଅ ମୁହିଁ ପଥ ଭିକାରୁଣୀ ଆଲୋ ମା ଭଉଣୀ। ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଧର୍ମ ପରେ ବସି ଅଛ ଧର୍ମ ଯୁଧିଷ୍ଠିର ଆଗ ହେ ମଉସା ମୋର। ସ୍ମାର୍ଟ ମୋବାଇଲକୁ ପକେଟରେ ଧରି। କେତେ ଜ୍ୟାକେଟ ପିନ୍ଧିଛ କର୍ମରେ ତହରି ଟଙ୍କେ ଆଠଣା କି ନାହିଁ। ୟୁଟ୍ୟୁବର ବସି ଅଛି ମୋର ଦେବା ଭାଇ ଟଙ୍କେ ଆଠଣା କି ନାହିଁ।
ଆଲୋ ଏ ଝିଅ।
ହଲୋ ନାନୀ।
ଏଇ କରେ ଜଣେ ନାଥ ଅଛନ୍ତି।
ହଁ।
ଆଲୋ, 6 ମାସ 6 ଦିନ କହିକିନା 6 ମାସ ହେଲା ଚାଲି ଯାଇଥିଲେ ନା?
ହଲୋ ନାନୀ।
ଏ ଝିଅ।
ଅଲ।
ଦେଖିଲୁ ଦେଖିଲୁ, ଏଇ ଜଣକ ଆମ ନାଥ କି?
ଆଲୋ ଏ ନାନୀ।
ଅଲ।
ଆଲୋ, ଏଇ ଜଣକ ଆମ ନାଥ ଲୋ।
ଏଇ ଜଣକ?
ହଁ।
ମତେ ବି ଟିକେ ସେମିତି ସେମିତି ଲାଗୁଥିଲା ଯେ।
ହଁ।
ଏ ଶୀତୁଆ ପାଗରେ ବୋଧେ ଝଡି ଯାଇଛି, ଖିଆ ନାହିଁ ପିଆ ନାହିଁ।
ଆମ ନାଗି ଝରି ଝରିଲା ଝିଅ।
କିଲ ଝିଅ।
ହଲୋ ନାନୀ।
କଥାରେ କହିତି, ଯାର ସ୍ତ୍ରୀ ନାହିଁ ତାର କି ସୁଖ। ନାଥ ଆମର ଯେତେ ମାଗି ଯାଚି ଖାଇଲେ କଣ ହବ, ଆମ ଭଳିଆ ଦଉଥିବେ କି? ଏ ଝିଅ, ନାଥକୁ ଘରକୁ ନବାନି କି?
ନବାଲୋ।
ନବା।
ହଁ।
କିଲ, ଯେତେ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ, ଯେତେ ବୋପା ଭାଇ ଚାକିରି ବାକିରି କଲେ କଣ ହବ, ଘଇତା ଯଦି ଯୋଗେ ହୋଇ ଭିକ ମାଗିବ ବି ଘଇତା ସୁଖ କେହି ଦେଇପାରିବେନି। ଏ ଝିଅ।
ହଲୋ ନାନୀ।
ଚାଇଲ, ନାଥକୁ ଆମର ଡାକି ଡୁକାକିନା ଘରକୁ ନବା।
ଚାଇଲୁ। ଚାଇଲୁ ଚାଇଲୁ ଚାଇଲୁ।
ଚିକି ଚିକି ଚିକେଇ ହସେ ଆଉ ହସେଇ, ବିତି ଯାଉ ଜୀବନ ହସି ଖେଳି ଗାଇ। କିଛି ଦେଇ କିଛି ଦେଇ ଚାଲିଯିବା ସାଥୀ ହୋଇ, କିଛି ଦେଇ କିଛି ନେଇ ଚାଲିଯିବା ସାଥୀ ହୋଇ। ସାହସ ତ ତୁମେ ମୋ ପାଇରେ, ଛାଇ ଛାଇ ଖରା ଛାଇ, ଛାଇ ଛାଇ ଖରା ଛାଇ। ସଞ୍ଜକୁ ସୂର୍ଯ୍ୟ ସକାଳେ ଫେରେ, ଲହରୀ ଖେଳେ ପୁଣି ଦରିଆ ତଳେ। ସଞ୍ଜକୁ ଉଡ଼େ ସୂର୍ଯ୍ୟ ସକାଳେ ଫେରେ, ଲହରୀ ମାରେ ପୁଣି ଦରିଆ ତଳେ। ଆମେ ଡରି ଯିବା ନାହିଁ, ଆମେ ହାରି ଯିବା ନାହିଁ, ଆମେ ଡରି ଯିବା ନାହିଁ, ଆମେ ହାରି ଯିବା ନାହିଁ। ସାହସ ତ ତୁମେ ମୋ ପାଇରେ, ଛାଇ ଛାଇ ଖରା ଛାଇ, ଛାଇ ଛାଇ ଖରା ଛାଇ, ଛାଇ ଛାଇ ଖରା ଛାଇ।
ବାବୁ, ଯେତେବେଳେ ଘର ଭିତରୁ, ଆମ ଘରୁ ଯେତେବେଳେ ନାରୀଟିଏ ଚାଲିଯାଏ, ଘରଟା ଲକ୍ଷ୍ମୀ ଛଡ଼ା ହୋଇଯାଏ। ଯେତେବେଳେ ଘରକୁ ନାରୀଟି ଫେରି ଆସେ, ସତେ ଯେମିତି ଘରଟା ବୈକୁଣ୍ଠପୁର ହେଇଯାଏ। ବାବୁରେ, ଆଜି ନାଥଟା, ଏ ଲକ୍ଷ୍ମୀ ଛଡ଼ା ନାଥଟା ଆଜି ବୈକୁଣ୍ଠ ପ୍ରାପ୍ତି ହେଇଗଲା। ଆଜି ସ୍ୱର୍ଗପୁର ହେଇଗଲା ଘର ମୋର।
ଏ ନାଥ, ତମେ ଯେଉଁ କଥାଟି କହିଲ ସତ୍ୟ ନାଥ, ମୋ ମା ମାନଙ୍କୁ କିଛି କଥା ପଦେ କହି ଯାଉଛି। ନାରୀ ଯେତେ ଗହଣା ପିନ୍ଧିଲେ ବି, ଯେତେ ସୁନା ଅଳଙ୍କାରରେ ଛାଇ ହେଇଯାଉ, ନାରୀର ସବୁଠୁ ଶ୍ରେଷ୍ଠ ଗହଣା ହଉଛି ସିନ୍ଦୁର ଆଉ ଶଙ୍ଖା। ଯେତେ ସୁନ୍ଦର ହେଇଥାଉ, ଯଦି ତା ମଥାରେ ସିନ୍ଦୁର ନାହିଁ, ସେ କେତେବେଳେ ସୁନ୍ଦର ଦେଖାଯାଏ ନାହିଁ। ଏଇ କଥାଟି ମୋର ମନେ ରଖିବେ। କହନ୍ତି ପରା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏ ନାରୀ ଜନ୍ମରେ ସ୍ୱାମୀ ସେବା ଛାଡ଼ିଦେଲେ ଆଉ କିଛି ନାହିଁ। ଯେତେ ପୂଜା ବ୍ରତ କର, ଯଦି ସ୍ୱାମୀକୁ ମାନ, ସେ ପୂଜା ବ୍ରତରେ କିଛି ଲାଭ ନାହିଁ। ଏବଂ ଯେଉଁ ମା ମାନେ ନିଜର ଶାଶୁ ଶ୍ୱଶୁର ମାନଙ୍କୁ ଅବହେଳା କରୁଛନ୍ତି, ଚିନ୍ତା କରନ୍ତୁ, ସେଇ ମା ବାପା ଜନ୍ମ କରିଥିଲେ ଯାହାକୁ ତୁମେ ଆଜି ତା ପଇସାରେ ଅୟସ କରୁଛ। ଯଦି ସେଇ ମା ବାପାକୁ ତମେ ଏମିତି ଅନାଥ ଆଶ୍ରମ ହତାଦର କରିବ, ତାହେଲେ ତୁମର କେବେ ହେଲେ ମଙ୍ଗଳ ହେବ ନାହିଁ। କାହିଁକି ନା ତମେ ଯେତେ ଦିଅ ଦେବତା, ଯେତେ ମନ୍ଦିର ପୂଜା କର, ପ୍ରକୃତ ଦେବାଦେବୀ ପରା ଘରେ ଅଛନ୍ତି। ନିଜର ବାପା ମା ଏବଂ ଶାଶୁ ଶ୍ୱଶୁର ହେଉଛନ୍ତି ଜିଅନ୍ତା ଠାକୁର। ପ୍ରଥମେ ତାଙ୍କୁ ପୂଜା କରିବ, ତାପରେ ତମେ ଯେତେ ମନ୍ଦିର ଯାଉଛ ଯାଅ। ଏ ନାଥ,
ମୋହରି ଦୁଆରେ, ମୋହର ଏ ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ। ହୋ।